ପୟ ପୟସ ଦୂଷଣ ରାଜହଂସ ଆଉ ନିବେଶ
ମାନସ ବଂଶ ହଂସ ଏବେ,
ବୁଧ ବୁଧ ବଂଶ ଆରେ ବୁଧ।
ହଂସ ଏବେ,
ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣ ଦେବଦେବ ମହାଦେବଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା।
ଆଚ୍ଛା।
ଆଜି ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ମହାପ୍ରଭୁ ଦେବ ଶିବ ଜଗଜ୍ଜନନୀ ମା ପାର୍ବତୀଙ୍କର ପବିତ୍ର ବିବାହ ଉତ୍ସବରେ ଆପଣମାନେ ଆଜି ଏଠି ଯୋଗଦାନ କରିଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ଏଠି ଦେବଦେବ ମହାଦେବଙ୍କ ନିକଟକୁ ଆସିଛନ୍ତି ଦେବ ନାରାୟଣ।
ହଁ ହଁ।
ଅର୍ଥ ହରିହରଙ୍କର ଗୋଟିଏ ସ୍ଥାନରେ ମିଳନ ହବା ଏତେ ଆଜ୍ଞା ଛୋଟିଆ କଥା ନୁହେଁ। ଇଏ ହରିହରଙ୍କ ଦରବାରରେ ଯେଉଁମାନେ ବି ମିଳିତ ହୁଅନ୍ତି, ନର ନାରୀ ବୃଦ୍ଧ ବାଳକ ଇତ୍ୟାଦି, ସେମାନଙ୍କର ବି କିଛି ପୂର୍ବ ସୁକୃତ ଥାଏ।
ଆଚ୍ଛା।
କାହିଁକି ନା ପୂର୍ବ ସୁକୃତ ନଥିଲେ ହରିହରଙ୍କୁ ଗୋଟିଏ ଜାଗାରେ ଆପଣ କେବେ ଦର୍ଶନ କରିପାରିବେ ଏଥିପାଇଁ କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଉଛି।
ନା ନା। ହଁ ହଁ।
ଆଜ୍ଞା ଆମର ଶାସ୍ତ୍ର କହିଛି, ଦୋଳେଶ୍ଚ ଦୋଳ ଗୋବିନ୍ଦ, ହଁ, ଚାପେ ଶ୍ରୀ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ।
ଆଚ୍ଛା। ହଁ ହଁ। ହଁ ହଁ।
ଆଜ୍ଞା ଇଏ ତିନି ସମୟରେ ତିନି ଠାକୁରଙ୍କୁ ଯିଏ ଦର୍ଶନ କରିବ, ପୁନର୍ଜନ୍ମ ନ ଲଭ୍ୟତେ।
ଆଚ୍ଛା। ହଁ ହଁ।
ଦୋଳେଶ୍ଚ ଦୋଳ ଗୋବିନ୍ଦ, ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମାରେ ମହାଦୋଳବେଦୀ ଉପରେ ନାରାୟଣ ଯେତେବେଳେ ବିଜେ କରିଥାନ୍ତି, ଶିବ ତାଙ୍କୁ ଦେଖିବାକୁ ଯାଆନ୍ତି।
ହଁ ହଁ। ଆଚ୍ଛା।
ସେଠି ହରିହର ମିଳନ ହୁଏ।
ହୁଏ।
ହରିହର ମିଳନ ହୁଏ।
ହଁ ହଁ।
ଇଏ ଦର୍ଶନ ଯିଏ କରେ ତାର ପୁନର୍ଜନ୍ମ ହୁଏ। ଚାପେ ଶ୍ରୀ ମଧୁସୂଦନ।
ହଁ ହଁ।
ଚାପ ବୋଇଲେ ବର୍ତ୍ତମାନ ବୈଶାଖ ମାସରେ ଆମର ଯୋଉ ଚନ୍ଦନ ପୂର୍ଣ୍ଣମୀ ଗଲା, 21 ଦିନ ମହାପ୍ରଭୁ ଯୋଉ ଚାପ ଖେଳିଲେ, ଡଙ୍ଗା ଖେଳିଲେ, ହଁ, ଜଗନ୍ନାଥ ରଥରେ ଆଜ୍ଞା ଆସିକିରି ପହଞ୍ଚିଲେ ଆଜ୍ଞା ନରେନ୍ଦ୍ରରେ।
ଆଚ୍ଛା। ଆଚ୍ଛା।
ଡଙ୍ଗା ଖେଳିଲେ, ଚାପ ବୋଇଲେ ଡଙ୍ଗା ଖେଳିଲେ।
ହଁ ହଁ।
ଏଠି କିଏ ଖେଳିଲେ?
କିଏ ସେ?
ଆଜ୍ଞା ହରିହର ଖେଳିଲେ, ପଞ୍ଚ ପାଣ୍ଡବ ଖେଳିଲେ।
ଆଚ୍ଛା।
ତେଣୁ ତାକୁ ଯିଏ ଦର୍ଶନ କଲା ତାର ପୁନର୍ଜନ୍ମ ହବ ବାମନ ଆଜ୍ଞା ରଥେସ୍ତୁ ବାମନ ଦୃଷ୍ଟ୍ୟା।
ନାହିଁ। ହଁ ହଁ।
ମୋର ମା ମାନେ, ରଥେ ତୁ ବାମନ ଦୃଷ୍ଟ୍ୟା।
ହଁ ହଁ। ଆଚ୍ଛା।
ରଥ ଉପରେ ବାମନ ରୂପୀ ଯେଉଁ ଜଗନ୍ନାଥ, ତାଙ୍କୁ ଆଜ୍ଞା ସାକ୍ଷାତ ଲୋକନାଥ ଦର୍ଶନ କରିବାକୁ ଆସନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଏ ହରିହର ଦର୍ଶନଟା ମା ଛୋଟିଆ କଥା ନୁହେଁ।
ନା ନା।
ଆମ କଳାକାର ଜୀବନରେ ଖୁବ କମ ମା ବର୍ଷରେ ଯୋଡ଼େ ରାତି ଆମକୁ ମିଳେ।
ହଁ ହଁ।
ଆଜ୍ଞା ବର୍ଷ ସାରା ଆମେ କଷ୍ଟ କରୁଛୁ, ମାତ୍ର ଯୋଡ଼ିଏ ରାତି ଆମକୁ ମିଳେ।
ହଁ ହଁ। ଯୋଡ଼ିଏ ରାତି।
ଯୋଡ଼ିଏ ରାତି କିଏ?
କିଏ ସେ?
ନା ଗୋଟିଏ ହଉଛି ଆଜ୍ଞା ଶୀତଳ ଷଷ୍ଠୀ, ଗୋଟିଏ ହଉଛି ଆଜ୍ଞା ଜାଗର, ଆମର ଯାହାକୁ ଶିବରାତ୍ର କହନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା କୌଣସି ଶିବ ମନ୍ଦିରକୁ ଆମର ଠାକୁରଙ୍କୁ ବିଜେ କରାଯାଏ, ସେଇଠି ହରିହର ମିଳନ ହୁଅନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଶୀତଳ ଷଷ୍ଠୀ ମୋର ମା ମାନେ ଆଜିର ପରମ ସୌଭାଗ୍ୟ ରାତି।
ହଁ ହଁ।
ଏଇ ରାତିରେ ଆପଣମାନେ ଏଠି ବିଦ୍ୟମାନ ଅଛନ୍ତି, ହରିହର ଅଛନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏଇଠି ମା ଲକ୍ଷ୍ୟ ନେବେ।
ହଁ ହଁ।
ଆଜ୍ଞା ହଠାତ୍ ଆମେ ଗୋଟିଏ କାନନ ଉପରେ ଦୃଷ୍ଟି ଦେବା।
ଆଚ୍ଛା ଆଚ୍ଛା।
କାନନଟି କୋଉ କାନନ?
କୋଉ କାନନ?
ଆଜ୍ଞା କାମ୍ୟକ କାନନ।
ହଁ ହଁ।
କାମ୍ୟକ କାନନ ଉପରେ ଦୃଷ୍ଟି ଦେବେ କିଏ?
କିଏ ସେ?
ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଧପଟିଲେ କରି କରି ସଙ୍ଗକୁ ବି
ହରି ହରି, ଧପଟିଲେ କରି କରି ସଙ୍ଗକୁ ବି ହରି ହରି, ରଙ୍ଗ
ହରିଣୀ ତୁ ରଙ୍ଗ ଏ କଥା
ପରେ, ହରିଣୀ ତୁ ରଙ୍ଗ ରଙ୍ଗ ଏ କଥା ପରେ,
ଆରେ ଧବଳ ପାଙ୍ଗ ସଙ୍ଗୀ
ଭୁଜଙ୍ଗକୁ ଭୟ ଭାଙ୍ଗି, ଧବଳ ପାଙ୍ଗ ସଙ୍ଗୀ ଭୁଜଙ୍ଗକୁ ଭୟ ଭାଙ୍ଗି, ଲାଗି ମିତ୍ର ଭାବରେ, ଚଳିତ ଅଙ୍ଗକୁ ଲାଗି ମିତ୍ର ଭାବରେ, ଧବ ବୃକ୍ଷେ ସେନ କପୋତ, ଧବ ବୃକ୍ଷେ ସେନ କପୋତ, ବୃକ୍ଷେ ସେନ କପୋତ, ଧବ ବୃକ୍ଷେ ସେନ କପୋତ, କୌଶିକ ଏକ ଡାଳେ କିଣିତ।
ଚଳିତ ଅଙ୍ଗକୁ ଆରେ ଧବ ଆଉ ସାକ୍ଷ୍ୟ କବି।
ସମ୍ରାଟ ଭଞ୍ଜ କହିଲେ, ଗୁଣିକେ ଆଜ୍ଞା, ସେ ଜଙ୍ଗଲଟି ହଉଛି ଅହିଂସା।
ହଁ ହଁ। ଆଚ୍ଛା।
କାହାର କାହା ପ୍ରତି ହିଂସା ନାହିଁ।
ନା ନା।
କେମିତି?
କେମିତି?
ନା ଧପଟିଲେ କରି କରି।
ହଁ ହଁ।
କରି ହେଲା ହାତୀ।
ଆଚ୍ଛା।
ହରି ହେଲା ସିଂହ।
ସିଂହ।
ହାତୀ ସିଂହ ଭିତରେ ବିରୁଦ୍ଧ ଥିଲେ ବି ସେଠି ଗୋଟିଏ ଜାଗାରେ କ୍ରୀଡ଼ା କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଧବଳ ଅପାଙ୍ଗ।
ହଁ ହଁ।
ମା ମାନେ ଅପାଙ୍ଗ ହେଲା ବେଙ୍ଗ।
ଆଚ୍ଛା।
ଭୁଜଙ୍ଗ ହେଲା ସାପ।
ସର୍ପ।
ସର୍ପ ବେଙ୍ଗ ଭିତରେ ବିରୁଦ୍ଧ ଥିଲେ ବି ସେଠି ଆଜ୍ଞା ଗୋଟିଏ ଜାଗାରେ ଧାଉକ୍ୟ କୌଶିକ।
ଖେଳନ୍ତି। ହଁ ହଁ।
ଧାଉକ ବୋଇଲେ ଢାଉକ ପକ୍ଷୀ।
ଆଚ୍ଛା।
ପିଲାମାନେ ଦେଖିଥିବ ମାଟିଆ ମାଟିଆ ଚଢେଇ କିଆଁ ମୁଟା ତଳେ ରହୁଥିବ।
ହଁ ହଁ।
ଢାଉକ କୌଶିକ ବୋଇଲେ ପେଚା।
ପେଚା।
ଦି ଜଣଙ୍କ ଭିତରେ ଶତ୍ରୁତା ଥିଲେ ବି ଗୋଟିଏ ଡାଳରେ ଖେଳନ୍ତି।
ଖେଳନ୍ତି।
ହଁ।
ହଁ।
ତେଣୁ ସେଠି ଆଜ୍ଞା ହିଂସା ନାହିଁ।
ନା ନା।
ସେଇ ଜଙ୍ଗଲ ଭିତର କାମ୍ୟକ କାନନ।
ହଁ ହଁ।
ଭଞ୍ଜଙ୍କ ଭାଷାରେ।
ଆଚ୍ଛା।
ଆପଣମାନେ ଟିକେ ଦୃଷ୍ଟି ଦେବେ।
ଆଚ୍ଛା ଆଚ୍ଛା।
ହଠାତ୍ ଗୋଟିଏ ଶବ୍ଦ ଶୁଭିଲା।
ହଁ ହଁ।
କଣ ଶୁଭିଲା?
କଣ ଶୁଭିଲା?
କାହିଁ ଅଛୁ ଜନନୀ, ମୁଁ ଖୋଜୁଛି ତୋ ନନ୍ଦିନୀ, ମତେ ଦର୍ଶନ ତୁ ଦେଇଯା। ଆରେ ମା ମା ଡାକୁଛି, କାନନ କମ୍ପୁଅଛି, ଇଏ କାଳେ ଶବ୍ଦ ଜାତ ଯାହା, ଆରେ ସୁଧୀ ଜନ ଆଉ ବିଚଳିତ ହେଲା ସର୍ବପ୍ରାଣ। ମା ମାନେ ନିବିଡ଼ ଜଙ୍ଗଲ।
ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟିଏ ଝିଅ, ତମରି ଭଳିଆ ଝିଅଟିଏ ଲୋ ମା।
ହଁ ହଁ।
ତମରି ଭଳିଆ ଛୋଟିଆ ଗୋଟିଏ ଅଳ୍ପ ବୟସର ଝିଅ।
ଝିଅ।
10-11 ବର୍ଷର ଝିଅ।
ଆଚ୍ଛା ଆଚ୍ଛା।
ହଁ ହଁ।
ଝିଅଟା ହଠାତ୍ ଡାକୁଛି, ମା, ମା, ତମେ କୋଉଠି ଅଛ?
ଆଚ୍ଛା ଆଚ୍ଛା।
ମା, ତମେ ମତେ ଦର୍ଶନ ଦିଅ।
ଦିଅ।
ମା, ତମେ ମତେ କହିକିରି ଆସିଥିଲ ଚଞ୍ଚଳ ପଳେଇ ଆସିବ।
ହଁ ହଁ।
ମା, ତମେ କୋଉଠି ଅଛ? ମା, ମୁଁ ତମକୁ ନ ଦେଖି ବଞ୍ଚି ପାରିବିନି।
ନା ନା।
ମା, ମତେ ଭୋକ ହେଲାଣି ମା।
ହଁ ହଁ।
ତମେ କହିଥିଲ ମୋ ପାଇଁ ଭଲ ଭଲ ଖାଦ୍ୟ ଆଣିବ।
ଆଚ୍ଛା।
ମୋ ପାଇଁ ନର ରକ୍ତ ଆଣିବ।
ହଁ ହଁ।
ନର ମାଂସ ଆଣିବ।
ଆଚ୍ଛା।
ମୁଁ ଅନେଇକିରି ବସିଛି ମା।
ହଁ ହଁ।
ତମେ କୁଆଡେ ଅଛ ମା? ତମେ କୋଉଠି ହଜିଗଲ ମା? ତମ ଝିଅ ତମକୁ ଡାକୁଛି।
ହଁ ହଁ।
ତମେ କଣ ଦେଖା ଦବନି ମା?
ଆଚ୍ଛା ଆଚ୍ଛା।
ଏତିକି ବେଳେ ଶବ୍ଦ ହେଲା।
ହଁ ହଁ।
କିଏ ଶବ୍ଦ କଲା?
କିଏ କଲା?
ଝିଅଟା ସିନା ମାକୁ ଖୋଜିକି ଡାକୁଛି।
ହଁ ହଁ।
ମା ଶବ୍ଦ କଲା।
ଆଚ୍ଛା।
ମା ଶବ୍ଦ କଲା, ରେ ନନ୍ଦିନୀ, ରେ ମୋର କନ୍ୟା ରତନ, ତୁ ଆଉ ଯେତେ ଖୋଜିଲେ ତୁ ମତେ ଦେଖିପାରିବୁନି।
ହଁ ହଁ। ଆଚ୍ଛା। କାହିଁକି ମା?
ତୁ ଯଦି ମତେ ଦେଖିବାକୁ ଚାହୁଁଛୁ, ତାହେଲେ ଝିଅ ତୁ ପ୍ରତିଜ୍ଞା କର।
ହଁ ହଁ। ପ୍ରତିଜ୍ଞା?
ତୁ ପ୍ରତିଜ୍ଞା କର।
କି ପ୍ରତିଜ୍ଞା ମା?
ମୁଁ ତତେ ଯାହା ମାଗିବି ଯଦି ମତେ ଦବୁ, ତାହେଲେ ତୁ ମତେ ଦେଖିବାକୁ ପାଇବୁ।
ହଁ ହଁ। ମା, ମୁଁ ପ୍ରତିଜ୍ଞା କରୁଛି ମା।
କହ। ହେଁ?
ତୁମେ ମୋ ପାଖକୁ ଆସ, ମତେ ଦର୍ଶନ ଦିଅ, ତାପରେ ତୁମେ ମତେ ଯାହା ଆଦେଶ ଦେବ ମୁଁ ମାନିବି।
ପ୍ରତିଜ୍ଞା କରୁଛୁ?
ହଁ ହଁ।
ଝିଅ ଭୁଲି ଯାଉଛୁ।
କୋଉ କଥା?
ପ୍ରତିଜ୍ଞାଟା ଏତେ ସାମାନ୍ୟ ନୁହେଁ।
ନା ନା।
ଭାବିବାର କଥା ଥାଏ ପ୍ରତିଜ୍ଞା ପୂର୍ବରୁ।
ପୂର୍ବରୁ।
ମା ମାନେ ଗୋଟେ କଥା ମନେ ରଖିବ, କିଛି କହିବା ପୂର୍ବରୁ ତମେ 10 ଥର ଚିନ୍ତା କରିବ।
ହଁ ହଁ।
ପ୍ରତିଜ୍ଞା କରିବା ପୂର୍ବରୁ 100 ଥର ଚିନ୍ତା କରିବ।
ଆଚ୍ଛା।
ଏ ପ୍ରତିଜ୍ଞା ମୁଁ କରିବି କି ନା, ଏଟା ନେଇ ଆଣି ଥୋଇପାରିବି କି ନା, ଚିନ୍ତା କଲା ପରେ ପ୍ରତିଜ୍ଞା କରିବ।
ହଁ ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ।
ପ୍ରତିଜ୍ଞା କରିସାରିଲା ପରେ ଆଉ କିଛି ନଥାଏ।
ନା ନା।
ଆଉ କିଛି ନଥାଏ।
ନା।
ଆମ ଗାଉଁଲି ଭାଷାରେ କହନ୍ତି ନେଡି ଗୁଡ଼ କହୁଣିକି ବୋହିଯିବ।
ହଁ ହଁ।
ତେଣୁ ପ୍ରତିଜ୍ଞା କରିବା ପୂର୍ବରୁ ଭାବିବ।
ଆଚ୍ଛା ଆଚ୍ଛା।
ତେଣୁ ଝିଅଟା ଆଜ୍ଞା ଯେତେବେଳେ ଡାକିଦେଲା, ମା ତାକୁ ଉତ୍ତର ଦେଲା।
ହଁ ହଁ।
ମା କହିଲା, ମା ଲୋ, ତୁ ପ୍ରତିଜ୍ଞା କର, ମୁଁ ଯାହା ମାଗିବି ଯଦି ମତେ ଦବୁ, ତାହେଲେ ମୁଁ ତତେ ଦର୍ଶନ, ମୋ ଦର୍ଶନ ତୁ ପାଇବୁ।
ଆଚ୍ଛା ଆଚ୍ଛା। ହଁ ହଁ। ଠିକ ଅଛି ମା।
ଝିଅ କହିଲା, ମା ମୁଁ ପ୍ରତିଜ୍ଞା କରୁଛି।
ହଁ ହଁ।
ମୁଁ ପ୍ରତିଜ୍ଞା କରୁଛି।
ଆଚ୍ଛା।
ତମେ କଣ ଭାବୁଛ
ହଁ ହଁ।
ମୁଁ କିଛି କରିପାରିବିନି?
ଆଚ୍ଛା ଆଚ୍ଛା।
ମା ଅଦୃଶ୍ୟରେ ଥାଇ ଡାକିଲା।
ହଁ ହଁ।
କହିଲା, ଝିଅ, ମୁଁ ଜାଣିଛି ତୁ କରିପାରିବୁ।
ଆଜ୍ଞା। ହଁ ହଁ।
କାହିଁକି?
କାହିଁକି?
ନା ତୁ ନାରୀ କୂଳରେ ଜନ୍ମ ପାଇଛୁ।
ହଁ ହଁ।
ନାରୀ କି କେବେ ହେଲେ ସାମାନ୍ୟ ମଣିବନି।
ନା ନା।
କାହିଁକି ମା ମାନେ?
କାହିଁକି?
ଆମର ଶାସ୍ତ୍ର କହିଛି ପୁଅ ଝିଅ ଅପୁତ୍ରିକ।
ହଁ ହଁ। ଆଚ୍ଛା ଆଚ୍ଛା।
ଅ ବୋଇଲେ ଅଶେଷରେ ଯାହାର ପୁତ୍ର ନଥିବ, ବିଶେଷରେ ଯାହାର ଝିଅ ନଥିବ, ତାକୁ କହନ୍ତି ଅପୁତ୍ରିକ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା ମାନେ ଶାସ୍ତ୍ର କହିଛି ପୁଅ ଆଉ ଝିଅ ମୁଦ୍ରାର ଦୁଇ ପାର୍ଶ୍ୱ।
ହଁ ହଁ। ଆଚ୍ଛା।
ଗୋଟାଏ ଅଙ୍କ ନଥିଲେ ଗୋଟାଏ ଅଙ୍କର କୌଣସି ମୂଲ୍ୟ ରହେ ଦିଟା ଅଙ୍କ ରହିବା ଦରକାର।
ନା ନା। ଦରକାର।
ହଁ ହଁ।
ମା ମାନେ ସବୁବେଳେ ଆମେ କହୁଛେ ପୁରୁଷଟି ସବୁ କାମ କରିପାରିବ, ନାରୀ ବୋଧେ କିଛି କରିପାରିବନି। କିନ୍ତୁ ମୁନି ଋଷି ମତ ଦେଇନାହାନ୍ତି।
ମୁନି ଋଷି ମତ ଦେଇଛନ୍ତି, ପୁରୁଷ ଯେତିକି କାମ କରିପାରିବ ନାରୀ ବି ସେତିକି କାମ କରିପାରିବ।
ହଁ ହଁ।
କାହିଁକି ନା କଳଉ ପରାଶର ମତ।
ହଁ ହଁ।
କଳି ଯୁଗରେ ପରାଶର ମତ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ପୁଅଟିଏ କୋଉ କାମ ବାପା ମା ପାଇଁ କରିପାରେ?
ହଁ ହଁ।
ପୁଅଟିଏ କୋଉ କାମ ବାପା ମା ପାଇଁ କରିପାରେ?
ଆଚ୍ଛା।
ଆଜି ମା ଝିଅ ଭିତରେ ଚୁକ୍ତି ଚାଲିଛି।
ହଁ ହଁ।
ପୁଅଟିଏ କୋଉ କାମ କରିପାରେ? ଝିଅଟି ଆଜି କର ଯୋଡ଼ି ଦେଲା, କହିଲା ମା, ପୁତ୍ର ସିନା ଆଜ୍ଞା ପିତା ମାତାଙ୍କୁ ତିନି କର୍ମ ଦେଇ ଉଦ୍ଧାର କରେ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ତୁମର କନ୍ୟା, ମୁଁ ତୁମର ଝିଅ।
ହଁ ହଁ।
ମୁଁ ବି କୌଣସି କର୍ମରେ ଉଣା ନୁହେଁ।
ଆଚ୍ଛା ଆଚ୍ଛା।
ମୁଁ ବି ତୁମ ପ୍ରତିଜ୍ଞା ରକ୍ଷା କରିବି।
ହଁ ହଁ।
ତୁମେ ଯାହା ଆଜି ଚାହୁଁଛ ମୁଁ ସେଇଆ କରିବି।
ଆଚ୍ଛା ଆଚ୍ଛା।
ହେଲେ ମା, ତମ ମନରେ କ'ଣ ଅଛି ମତେ କୁହ।
ହଁ ହଁ।
ମୁଁ କ'ଣ ତମ ପାଖରେ ପ୍ରତିଜ୍ଞା କଲେ ତମେ ମତେ ଦର୍ଶନ ଦବ?
ଆଚ୍ଛା ଆଚ୍ଛା। ହଁ ହଁ।
କ'ଣ ପାଇଁ ମୋ ପ୍ରତି ଅଭିମାନ କରିଛ?
ଆଚ୍ଛା ଆଚ୍ଛା।
ମତେ ଦୟାକରି ତୁମେ ପରିପ୍ରକାଶ କର।
କର।
ମା ମାନେ ଅଦୃଶ୍ୟରେ ଥାଇ ମା ଆଜ୍ଞା ଉତ୍ତର ଦେଲା, କହିଲା କନ୍ୟା ଶୁଣୁ ମୋ ମା ନନ୍ଦିନୀ, ମୁଁ ତତେ ଯାହା ଆଜି କହୁଛି, ମୋ କଥାଟାକୁ ମନ ଦେଇକି ଶୁଣ।
ହଁ ହଁ। ଆଚ୍ଛା ଆଚ୍ଛା। କୁହନ୍ତୁ ମା।
ତୁ ପ୍ରତିଜ୍ଞା କଲୁ?
କରିଛି।
ମୁଁ ଯାହା ମାଗିବି ମତେ ଦବୁ?
ନିଶ୍ଚୟ ଦେବି।
ମା ଲୋ, ମୋର ଆଉ କିଛି ଲୋଡ଼ା ନାହିଁ।
ନା ନା।
ମୁଁ ସବୁ କିଛି ପ୍ରାପ୍ତି ହେଇଛି।
ହଁ ହଁ।
କେବଳ ମୋର ଗୋଟିଏ ଜିନିଷ ଲୋଡ଼ା।
କଣ ମା?
ଆରେ କର ମା ପ୍ରତିଜ୍ଞା, କାଟିଦେବୁ ମୋରେ। କହିଲେ ମା, ମୁଁ ପ୍ରତିଜ୍ଞା କଲି।
ହଁ ହଁ।
କଣ ପ୍ରତିଜ୍ଞା?
କଣ?
ମା ଲୋ, ଏ ତିନି ଭୁବନ ମଧ୍ୟ 14 ବ୍ରହ୍ମାଣ୍ଡରେ ତୁ ଯଦି ସତରେ ମୋର ଝିଅ, ଝିଅ ଯଦି ବାପା ମା ପାଇଁ କିଛି କରେ, ତାହେଲେ ମୋର ଏତିକି ତୋ ପାଖରେ ଅଳି।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମୋର ଗୋଟିଏ ଦିବ୍ଯ ପୁରୁଷର ମସ୍ତକ ଦରକାର। ତୁ ଯଦି ସେ ଦିବ୍ଯ ପୁରୁଷର ମୁଣ୍ଡଟା ମତେ ଆଣିକିରି ଭେଟି ଦେଇପାରୁ, ତାହେଲେ ତୋର କନ୍ୟା ଜନ୍ମ ସଫଳ ହବ।
ହଁ ହଁ। ଆଚ୍ଛା।
ଝିଅଟା ଆଜ୍ଞା ହାତ ଯୋଡ଼ିଦେଲା।
ହଁ ହଁ।
କହିଲା ମା, ମୁଁ ତମକୁ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଯେମିତି ହଉ ମୁଁ ତମକୁ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଇଏ 14 ବ୍ରହ୍ମାଣ୍ଡେ ଯହିଁ ଅଛି ଦିବ୍ଯ ପୁର,
ହଁ।
ଖୋଜି ଆଣିଦେବ ତୁମ କନ୍ୟା ଏହା ଧ୍ରୁବ। ହେ ମା, ମୁଁ ଆଜି ପ୍ରତିଜ୍ଞା କଲି।
ହଁ ହଁ। ଆଚ୍ଛା।
ଦଶ ଦିଗପାଳ ମୋର ସାକ୍ଷୀ। ଇଏ 14 ବ୍ରହ୍ମାଣ୍ଡ ଭିତରେ ଦିବ୍ଯ ପୁରୁଷ ଯୋଉଠି ଅଛି, ମୁଁ ତମ ଝିଅ ପ୍ରତିଜ୍ଞା କରୁଛି, ମୁଁ ନିଶ୍ଚୟ ତୁମ ପାଦ ତଳେ ଆଣି ଭେଟାଇ ଦେବି।
ଆଚ୍ଛା। ହଁ ହଁ। ଦେବେ।